ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରସଗୋଲାର ରେସିପି ନେଇ ଆସିଛି। ଆପଣମାନେ ଏଇ ମିଠାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ମୁଁ କେମିତି ଏତେ ସୁନ୍ଦର ରସଗୋଲା ବନେଇ ପାରିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ରସଗୋଲା ବନେଇବା ପାଇଁ ପ୍ରଥମେ ଓମଫେଡ଼ 3 ପ୍ୟାକେଟ୍ ନେଇଯାଇଥିଲି। ସେ କ୍ଷୀରକୁ ସବୁ ଭଲ ଭାବରେ ଫୁଟେଇ ଦେଲି। ତାପରେ ତାକୁ ଛେନା ଛିଣ୍ଡେଇବା ପାଇଁ ମୁଁ ଭିନେଗାର ୟୁଜ୍ କରିଥିଲି। ଆପଣମାନେ ଚାହିଁଲେ ଲେମ୍ବୁ ରସରେ ବି ଛେନା ଛିଣ୍ଡେଇ ପାରିବେ। ତ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ମୁଁ କିଛି ଭିନେଗାର 2-3 ଚାମଚ ନେଇଗଲି। ଆପଣ ଭିନେଗାର ଯେତିକି ନେବେ, ଯଦି ଭିନେଗାର ଛିଣ୍ଡଉଛନ୍ତି ସେତିକି ପାଣି ହିଁ ଦେବେ। ତ ମୁଁ ଭିନେଗାର ଆଉ ପାଣି ସବୁ ମିକ୍ସ କରିଦେଲି। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ପକାଉଛି, ଆପଣ ଠିକ୍ ସେଇଭଳି ଭାବରେ ହିଁ କରିବେ। ତାକୁ ମିକ୍ସ କଲା ପରେ ତାକୁ ଅଳ୍ପ ଅଳ୍ପ କରି କ୍ଷୀରରେ ଦେବେ। ଏକା ସାଙ୍ଗରେ ସବୁ ଢାଳିବେନି, ନହେଲେ ଆମର ଛେନା ଠିକ୍ସେ ବାହାରି ପାରିବନି କ୍ଷୀରରୁ। ତ ତାକୁ ଅଳ୍ପ ଅଳ୍ପ କରି ଦେଉଥିବେ, ତାପରେ ବୁଲଉଥିବେ, ଦେଖିବେ ଛେନା ବହୁତ ଭଲ ଭାବରେ ବାହାରି ଆସିବ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭାବରେ ଛେନା ଛିଣ୍ଡଉଛି। ଅଳ୍ପ ଅଳ୍ପ ଚାମଚରେ ଦେଉଛି ଭିନେଗାର। ତାପରେ ହେଇ ଦେଖନ୍ତୁ, ଆମର ଏଠି ଛେନା ବାହାରି ଆସିଲାଣି। ଏବେ ଆମର ଛେନା ପୁରାପୁରି ବାହାରି ଆସିଲାଣି। ଏଠି ଆପଣମାନେ ଜାଣିପାରୁଥିବେ କ୍ଷୀରରୁ ଛେନା ଆଉ ପାଣି ପୁରା ଅଲଗା ହେଇଗଲାଣି। ଆମର ଛେନା ପୁରା ବାହାରି ଆସିଲା ପରେ ତାକୁ ଆଉ ବେଶୀ ସମୟ ରଖିବେନି, ମାନେ ତାକୁ ଥଣ୍ଡା ହେବାକୁ ଛାଡ଼ିବେନି। ସେଇ ଗରମ ଅବସ୍ଥାରେ ହିଁ ତାକୁ ସାଙ୍ଗେ ସାଙ୍ଗେ ଛାଣିଦେବେ। ଯଦି ସେଇଟା ପଡ଼ିକି ରହିବ, ତାହେଲେ ସେଇଟା ଟାଣ ହେଇଯିବ, ଛେନାଟା ଟିକେ ପ୍ଲାଷ୍ଟିକ୍ ଟାଇପ୍ର ଲାଗିବ, ତ ଆମର ପରଫେକ୍ଟ ମିଠା ହେଇପାରିବନି। ତ ରସଗୋଲା ବନେଇବା ପାଇଁ ଆମକୁ ସେଇଟା ଗରମ ଅବସ୍ଥାରେ ହିଁ ଛାଣିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସଫା କପଡ଼ାରେ ଛେନାଟିକୁ ଛାଣି ନେଲି। ତ ଏଠି ଛେନା ବାହାରି ଆସିସାରିଲା ପରେ ତା ଦେହରେ ଭିନେଗାର ସ୍ମେଲ୍ ବି ଥାଏ। ସେ ସ୍ମେଲ୍ ଯିବା ପାଇଁ ତାକୁ 4-5 ଥର ଭଳି ଧୋଇ ନେବେ। ତାପରେ ମୁଁ ଛେନା ବାହାର କରିସାରିଲା ପରେ ସେ ଛେନାଟିକୁ ଭଲ ଭାବରେ ଧୋଇ ନେଲି, ତା ଦ୍ୱାରା ଭିନେଗାର ସ୍ମେଲ୍ ଜମା ରହିବନି। ତାପରେ ତାକୁ ସାଙ୍ଗେ ସାଙ୍ଗେ ଆପଣ ତାକୁ ରଖିଦେବେନି, ସେଇ ସାଙ୍ଗେ ସାଙ୍ଗେ ଆଣି ଦେଖିପାରୁଥିବେ ଯେମିତି ମୋ ହାତ ଚକିରେ ଯେମିତି ସେ ଛେନାକୁ ପ୍ରେସ୍ କରୁଛି, ଆପଣ ଠିକ୍ ସେଇଭଳି ହିଁ କରିବେ। ତା ଦ୍ୱାରା ଆମ ଛେନା ପୁରା ଚିକଣ ହେବ ଆଉ ଆମ ରସଗୋଲାଟି ବି ବହୁତ ସୁନ୍ଦର ବନିବ। ଆପଣମାନେ ଦେଖିପାରୁଥିବେ ମୋ ହାତରେ ପୁରା ଘିଅ ଘିଅ ଟାଇପ୍ର ଲାଗୁଛି। ତ ଆପଣ 7-8 ମିନିଟ୍ ତାକୁ ମାଖିବେ, ଟିକେ ଟାଇମ୍ ଲାଗେ ଏଇଟା। ତା ଦ୍ୱାରା ଆମର ଭଲସେ ଡ ରେଡ଼ି ହେଇଯାଏ। ତ ମୁଁ ଦେଖିପାରୁଥିବେ ମୁଁ ହାଫ୍ ଚାମଚ ମଇଦା ତା ଦେହରେ ଦେଇଦେଲି। ମଇଦା ଦେଲେ ଆମର ସେଇଟା ଭଲସେ ବାନ୍ଧି ହେବ। ମଇଦା ଦେଇସାରିଲା ପରେ ଆପଣ ଆହୁରି 3-4 ମିନିଟ୍ ତାକୁ ମାଖିବେ। ତ ରସଗୋଲା ବନେଇବା ପାଇଁ ଏଇ ପ୍ରୋସେସଟା ହିଁ ଟିକେ କଷ୍ଟ ହୁଏ, ତ ଟାଇମ୍ ଲାଗେ। ତାପରେ ତାକୁ ମୁଁ ଛୋଟ ଛୋଟ ଗୁଲା କରିନେଲି। ଆପଣ ଛୋଟ ଛୋଟ ହିଁ କରିବେ, କାରଣ ମିଠା ଯେତେବେଳେ ଶିରାରେ ପଡ଼େ ସେଇଟା ଟିକେ ଡବଲ୍ ଫୁଲିଯାଏ। ତ ଏଠି ଆମେ ଶିରା ବନେଇବା। ଶିରା ପାଇଁ ଏଇ ଗିନାରେ ମୁଁ ମାପିକି ଗୋଟେ ଗିନା ଚିନି ନେଇଛି। ତ ଆପଣମାନେ ଯେତିକି ଚିନି ନେବେ ସେତିକି ତାର 5 ଗୁଣ ପାଣି ନେବେ। ତ ମୁଁ ସେଇ ଗିନାରେ ଗୋଟେ ଗିନା ଚିନି ନେଇଥିଲି, ତ ତାର 5 ଗିନା ପାଣି ଦେଇଦେଲି, କାହିଁକିନା ଆମର ମିଠାଟି ପୁରା ପଡ଼ିକି ରହିବ ତା ଭିତରେ, ମାନେ ସେଟା ଫୁଲିବ, ନହେଲେ ଭଲସେ ଫୁଲିବନି। ଯଦି ପାଣି କମ୍ ହେବ ମିଠାରେ, ଆମ ରସଗୋଲାଟି ଭଲ ଭାବରେ ଫୁଲିବନି। ସେଥିପାଇଁ ଏଥିରେ ପାଣି ଟିକେ ଅଧିକ ଦରକାର। ତାପରେ ଦେଖନ୍ତୁ, ଆମର ଏଠି ଶିରାଟି ଫୁଟି ଆସିଲାଣି। ଫୁଟିଲା ପରେ ମୁଁ ରସଗୋଲା ସବୁ ପକେଇଦେଲି। ଗୋଟେ ଗୋଟେ କରି ପକେଇବେ, ସବୁ ଏକା ସାଙ୍ଗରେ ପକେଇଦେବେନି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ସବୁ ଗୋଲା ଗୁଡ଼ିକ ଆମେ ଯେଉଁ ଛେନାରେ ଗୋଲା କରି ରଖିଥିଲେ ତାକୁ ଆସ୍ତେ ଆସ୍ତେ କରି ଗୋଟିଏ ଗୋଟିଏ ସବୁ ସେ ଶିରାରେ ପକେଇ ନେଲି।
ସବୁ ପକାଇଲା ପରେ ସେ ଶିରାଟିକୁ ହାଇ ଫ୍ଲେମ୍ରେ ପୁରା 5 ମିନିଟ୍ ପାଇଁ ଫୁଟେଇବେ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଟିକେ ମିଠାଟିକୁ ନେଉଟା ନେଉଟି କରିଦେବେ। ତ ତାପରେ ଗୋଳେଇ ସାରିଲା ପରେ ତାକୁ ପୁଣି ଥରେ ଢାଙ୍କୁଣୀ ଦେଇ ଦେଇକି 10 ମିନିଟ୍ ପୁଣି ହାଇ ଫ୍ଲେମ୍ରେ ରଖିଦେବେ। ଆପଣମାନେ ମିଠାର ସାଇଜ୍ ଦେଖି ଜାଣିପାରୁଥିବେ, ମୁଁ କେତେ ଛୋଟ ଛୋଟ ଗୁଲା କରିଥିଲି, କିନ୍ତୁ ସାଇଜ୍ କେତେ ଡବଲ୍ ହେଇଯାଇଛି। ମିଠା କେତେ ସୁନ୍ଦର ଦେଖା ବି ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି ଏଠି ମିଠା ତ କେତେ ସଫ୍ଟ ବି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମିଠା କେମିତି ବନିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ଟିକେ ନିଶ୍ଚିନ୍ତ ଭାବରେ କରିଦେବେ। ରହୁଛି, ଓମ୍ ସାଇରାମ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।